ଓଢ଼ଣାଟା ଦେଇଦେବି, ଗାଁ ଘର ବୋହୂଟା ନା। ଇମା ସାଆନ୍ତେ, ତେମେ ଆପଣ ଏଠି ବସିଛନ୍ତି? ଏଇଠି ସାଆନ୍ତେ ହଉଛି।
କଣ ହଉଛି ଝିଅ?
ଓଳିକି।
ଆଉ ତ ଆମେ କିଛି ବୁଝିପାରୁନୁ, ତୁ କଣ ହଉଛି କହୁଛୁ?
ମୁଁ କଣ ଆଉ ଜାଣିଛି କି ତମେ ଏଠି ଉଲାଳିଆ ଲୋକ ବୋଲିକି?
ଆଉ ଆମେ ତ ମୂର୍ଖ ଲୋକ।
ସାଆନ୍ତେ।
ହଁ।
ଆଜି ମୋର ତାଙ୍କେ ଆସିବାର ଥିଲା, ତୁମେ ଆପଣ ଦେଖିଛନ୍ତି କି?
ଆଚ୍ଛା, ସେ ଆସିବାର ଥିଲା ଯେ, ତୁ କାହା ଘର ଝିଅ ଟିକେ କହିଲେ ସିନା ଆମେ ଜାଣିବୁ।
ହଁ। ସାଆନ୍ତେ, ସତରେ ତୁମେ ଆପଣ ମତେ ଚିହ୍ନି ପାରୁନାହାନ୍ତି?
ଆଉ କେମିତି ଚିହ୍ନିବୁ?
ମୁଁ ବୋଲେ ସେଠିଆର ବୋହୂ ହଲ ହଲି।
ସେଠି ଝିଅ ହଲ ହଲି ଯେ, ତୋ ସ୍ୱାମୀ ନାଁଟା ସିନା କହିଲେ ଆମେ ଜାଣିବୁ। ଆଉ ହଲ ହଲି କେତେ ହଲ ହଲି ଅଛନ୍ତି, ତୋ ଖାଲି ହଲୁଛୁ, ଆଉ କହିବୁ କଣ?
ସାଆନ୍ତେ, ତମେ ଭଲ କଥା କହୁଛ, ଆଉ କଣ ମ?
କଣ ଅସୁବିଧା ହେଲା କି?
ମଲା, ମୁଁ ଖାଣ୍ଟି ଓଡିଆ ଘରର ବୋହୂ, ମୁଁ କେମିତି ମୋ ସ୍ୱାମୀଙ୍କ ନାଁ ଧରିବି କହିଲ?
କଣ ଥରେ କହିକି ଜିଭ କାମୁଡ଼ି ଦେଲେ ହବନି?
କିଛି ଅସୁବିଧା ହବନି ତ?
କିଛି ଅସୁବିଧା ନାହିଁ।
ତାହେଲେ ମୁଁ କହୁଛି ଶୁଣ।
ହଁ।
ମୋ ଘଇତା ନାଁ ହଉଛି ସନା ସେଠୀ।
ଓହୋ, ଏଇ ସନିଆ?
ହଁ।
ଆରେ ହେ, ସିଏ କହିଲେ କୁଆଡେ ବିଦେଶରୁ ଫେରିକି କଣ ଆସ୍କା ଫୁଟି ପିଇକି ଗଡୁଥିଲା।
ହେ ଭଗବାନ, ବାଡ଼ିପଡ଼ାଟା ଆସ୍କା ପଟି ପିଇଛି, ଆଜି ମୋ ଜୀବନ ମାଟି ହବ। ନାଇଁ ନାଇଁ ସାଆନ୍ତେ।
କଣ ହେଲା?
ସେ ଘରେ ପଶିବା ପୂର୍ବରୁ ମୁଁ ଯାଉଛି, ଆଗ ଘର ଭିତରକୁ ପଳେଇବି। ବାଡ଼ି ଯଦି ଦେଖିବ ମୁଁ ଘର ଭିତରେ ନାହିଁ, ତାହେଲେ ଆସିଲେ ମତେ ବହେ କୁଣ୍ଟି ପକେଇବ। ମୁଁ ଯାଉଛି, ମୋ ପଛେ ପଛେ ଟିକେ ଆସୁଥିବେ।
ପଛେ ପଛେ ମୁଁ ତ ଯାଇପାରିବିନି, ଗାଁ ଲୋକ କିଏ ଯିବେ ନେଇଯା ଦି ଚାରି ଜଣ।
ନାଇଁ ନେଲେ ମୁଁ ଦିଅର ମାନେ ନେଇକି ଯିବି ନା ଆଉ।
ହଁ, ଦିଅର ମାନଙ୍କୁ ନେଇଯା।
ଦିଅର ମାନେ ଟିକେ ବଡ ପାଟିରେ ହଉ କରୁନ। ତମେ ଅଛ? ହଁ, ତମେ ତ ପୁରା ବ୍ଲାକ୍ ମୋହନି, ଆଉ ଖାଲି ତ ହସିଲା। ଆଉ ଦିଅର ମାନେ ଫାଙ୍କା ଅଛ? ହଁ, ତମେ ଜଣା ପଡୁଛ ଫାଙ୍କା ଥିବ, ପୁରା ବ୍ୟାଚେଲର। ଦିଅର ମାନେ ସମସ୍ତେ ମୋ ପଛେ ପଛେ ଆସୁଥିବ।
ହଁ। ହଁ।
ଆସିବ ଟି? ଆଖି ମାରୁଛ?
ହଁ।
ମଲା, ଅଧା ବୁଢୀ ହେଲିଣି ମୁଁ, ଆଉ କଣ ଆଖି ମାରୁଛ?
ଖାଲି ତ ଚନ ଚନ ଆଉ।
ନାଇଁ, ତମେ ତ ଭାରି ଛନ ଛନ।
ହଁ।
ସାଆନ୍ତେ, ମୁଁ ଯାଉଛି, ମୋ ପଛରେ ଆସ।
ବାଗେଇକି ଯା, ସାଇଜ କରିଦବ।
ସାଆନ୍ତେ।
କଣ ହେଲା?
ମୋର ଠିକ ମନେ ଅଛି।
କଣ?
ବାପୁନି ଭାଇ ସାଙ୍ଗରେ ଫିଲ୍ମ ଦେଖି ଗଲାବେଳେ ଅତର୍ଚ୍ଛାରେ କବାଟକୁ ମେଲା କରିଦେଇକି ଯାଇଥିଲା, କଣ ଆସିଲା ବେଳକୁ କଣ ବନ୍ଦ ହେଇଯାଇଛି।
କଣ କବାଟାକୁ ବନ୍ଦ କଲା କିଏ ସେ?
ହଁ।
କିଏ ସେ ବନ୍ଦ କଲା?
କେଜାଣି, ମୁଁ ବି ଜାଣିପାରୁନି।
ଦେଖ ଦେଖ, ଭିତରେ କିଏ ଚୋର ଫୋର ପଇଥିବେ କଣ?
ଟିକେ ରୁହ, ମୁଁ ଡାକୁଛି।
ହଁ, ଡାକ ଡାକ।
ଆରେ, ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଆରେ, ମୋ ଘର ଭିତରେ କିଏ ଅଛ? କବାଟ ଖୋଲ ନା। ନାଇଁ, ଏଇଟା ଗାଲୁଆଟା ଶୁଣୁନି। ଆରେ, ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ସାଆନ୍ତେ।
କଣ ହେଲା?
କାଇଁ କବାଟ ଖୋଲୁନାହାନ୍ତି ତ?
ଏ ନହେଲେ ଭାଙ୍ଗିଦେ ମ, କଣ ମିଳୁଛି ତୋର? ନହେଲେ କଳେଇକି ଡାକ, ଆଗ ଦେଖିବା।
କଣ ତାହେଲେ ଡାକୁଛି।
ହଁ, କଳେଇକି ଡାକ।
ଆରେ, ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ମୋ ଘର ଭିତରେ କିଏ ଅଛ? କବାଟ ଖୋଲ ନା। ମୋ ଘର ଭିତରେ କିଏ ସେ ଅଛ ହେ? କବାଟ ଖୋଲ, ଖୋଲ, ଖୋଲ। ତମେ ଯଦି ମୋର ଧର୍ମ ଭାଇନା, କରିଦେବି ଟିକେ ଗେଲା।
କଣ ହେଲା?
ତଥାପି ତ କେହି ଶୁଣୁନାହାନ୍ତି।
ଶୁଣୁନାହାନ୍ତି?
ନା।
ଏ କବାଟ ବାଡ଼େଇକି ପଶିଯା ଭିତରେ।
ଭଲ କଥା କହୁଛ, ଆଉ କଣ ମା?
କଣ ଅସୁବିଧା ହେଲା?
ଆରେ ସଜନା ପାଟରେ ଏବେ ଏବେ ତିଆରି କରିକି ଲଗେଇଛି, ତମେ କହୁଛ ମୁଁ ଭାଙ୍ଗିଦେବି, ମୋ ଘରେ ତ ଯାଇ ବାସ ରଖିବଟି।
ଆଉ ତାହେଲେ କଣ ହବ? ଏ ଗଇତା ଆଣିଥିବ ପଇସା, ନୂଆ କବାଟ ଲଗେଇଦବ, ଆଉ କଣ ହବ?
ନାଇଁ ନାଇଁ, ଭାଙ୍ଗିବାକୁ ପଡିବ, ନହେଲେ ଘର ଭିତରକୁ ମୁଁ ଯିବି କେମିତି? ସାନ୍ତେ।
କଣ ହେଲା?
ତମରି କଥା ମୁଁ କରୁଛି।
ହଁ ହଁ।
ପରୀକ୍ଷା ଘର ଭିତରେ କିଏ ଅଛି ନା ତୋ କଥା ମୁଁ ବୁଝୁଛି। ଦିଅର ମାନେ କଣ ଏଇନେ ଓ କରୁଥିଲା, ଆଉ କଣ ଚୁପ୍ ହେଇଗଲା? ଦିଅର ମାନେ, ମୁଁ କବାଟ ଭାଙ୍ଗୁଛି। ମୁଁ ଯଦି ଭାଙ୍ଗି ପାରିଲି ତ ଭଲ କଥା, ନହେଲେ ପଛରୁ ତମେ ପେଲିକି ଭାଙ୍ଗିଦବ। ହଁ କରୁନା।
ହଁ।
ବାଡି ଛୁଆ, ଆରେ ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ଆରେ ମୋ ଘର ଭିତରେ କିଏ ଅଛ, କବାଟ ଖୋଲୁନ। ଆରେ ମୋ ଘର ଭିତରେ କିଏ ଅଛ, କବାଟ
କଣ ହେଲା?
ମୋ ଘର ଭିତରେ ଭୂତଟେ ପଶିଯାଇଲାଣି।
ଭୂତ ଗଲା କୁଆଡେ? କୁଆଡେ ଗଲା? ଦେଖ ଦେଖ, ଇଆଡେ କୁଆଡେ ବୁଲୁଥିବ। ଭୂତ କୁଆଡେ ଦିନ ବେଳେ ବସିବ?
ହଁ ମୋ ସାଙ୍ଗେ।
ହଁ।
ଏ ସାନ୍ତେ, ଆରେ ମାଇ ପିଲାଟା, ମାଇ ଭୂତଟା। ମାଇ ଭୂତ ଭଲ କି? ଆଉ ତୁ ଅଣ୍ଡା ଭୂତ, ତୁ ଭୂତ ଲଢା ଲଢିବ ଆଉ ଅଣ୍ଡା ଭୂତ ମାଇ ଭୂତ, ଆଉ ଦେଖିବା କାହାର କେତେ ବଳ ଅଛି ଆଉ।
ଆରେ ଯା ବୁଲିଯା।
ଖାଲି ବାପା ତମେ? ହେ ଭଗବାନ, ମୁଁ ଭାବିଲି ଆଉ କିଏ ବୋଲିକି ମୁଁ ତୁମକୁ ଝୁଣ୍ଟି ଥାନ୍ତି।
ଚଢି ଗଲୁଣୁ, କହୁଛୁ ଝୁଣ୍ଟି ଥାନ୍ତି।
ତମେ ମତେ ଖୋଜୁଥିଲ କି?
ଆଉ ତୋର ଡାଙ୍ଗର ବଉଳ ହେଇଗଲାଣି, ଦିହ ଲାଗିଗଲାଣି କେତେ। ପର ବାଇରେ ପଶିକି ଯାଉଛି କି ଚିକଣ ଦେଖାଗଲୁଣି।
ହଁ ହଁ, ତମେ ବଡ ହେଲେ ବଡ ଖିଚୁଡ଼ିଟା ହବ ଜଣା ପଡୁଛି ଆଉ।
ସାନ୍ତେ, ଏ ହଲ ହଲିଆ ହଲୁଥିଲା। ସେ ଆଗରୁ ହଲୁଛି ନା ଆଜି ନୂଆ? ସେ ଆଗରୁ ହଲୁଛି। ସାନ୍ତେ, ଯୋଉଟା ମୁଁ ଦେଖିକି ଯାଇଛି ତାଠୁ ଅଧିକ ହେଇଯାଇଛି ପରା।
ହଁ, କହ।
ଆଜ୍ଞା, ସବୁ ତ ହେଇଯାଇଛି ଅଧିକ ଆଉ ବଡ଼ ଫୁଲି ଯାଇଛି କେତେ ଆଉ। ଆରେ କଣ ଖାଉଛୁ?
ଇଏ ଖାଲି ବାପା, ସତରେ ମତେ ଏତେ ଖୋଜୁଥିଲ?
ଆଉ ତୁ କୁଆଡେ ଯାଇଥିଲୁ ଆମ କହିଲୁ?
କହୁଛି ଶୁଣୁନ। ଖୋଜିଲ କି, ଡାକିଲ କି, ତମେ ମତେ ଖାଲି ବାପା, ତମେ ମତେ ଖାଲି ବାପା।